ଟୋକିଓ ଅଲିମ୍ପିକ୍ସରୁ ବିଜୟ ଅଭିଯାନ ସାରି ଫେରିଲେ ଦେଶର ଅଲିମ୍ପିକ୍ସ ହିରୋ। ଦିଲ୍ଲୀ ବିମାନବନ୍ଦରରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଶହ ଶହ ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ରହି ଜଣାଇଲେ ଶୁଭେଚ୍ଛା। ପାର୍ବଣ ଋତୁ ପାଇଁ ଆସିଲା ଗାଇଡଲାଇନ୍। କଟକଣା ସହ ପୂଜା ଲାଗି ସରକାରଙ୍କ ଅନୁମତି। ଜିଲ୍ଲାଗୁଡ଼ିକରେ ଅନୁମତି ଦେବେ ଜିଲ୍ଲାପାଳ। ଟ୍ୱିନ୍ ସିଟିରେ ମଣ୍ଡପ ଓ ପେଣ୍ଡାଲରେ ପୂଜା ଲାଗି ଆବଶ୍ୟକ ସିପିଙ୍କ ଅନୁମତି। ଶ୍ରଦ୍ଧାଳୁ ଆସିବା ମନା। ଶିକ୍ଷାନୁଷ୍ଠାନରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ହୋଇପାରିବ ପୂଜା। ଧଳା ଜହରର ହବ୍ ପାଲଟୁଛି କି ଟ୍ୱିନ୍ ସିଟି? କଟକରୁ କେଜିଏ ବ୍ରାଉନ୍ ସୁଗର ଜବତ, 6 ଗିରଫ। ପୋଲିସ କମିଶନରଙ୍କ ସୂଚନା, 6 ମାସରେ କଟକରୁ ଜବତ ହେଲାଣି 4 କିଲୋ ବ୍ରାଉନ୍ ସୁଗର। ଦେତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ଲକ୍ଷ୍ୟ। ଜୀବିକା ଦିଅ, ନହେଲେ ଜିନିଷ କିଣିନିଅ। ସାମାଜିକ କାର୍ଯ୍ୟକ୍ରମରେ କଟକଣା କୋହଳ ଦାବିରେ ରାଜଧାନୀରେ Tent, Catering, Flower, Light and Sound ଆସୋସିଏସନର ଅଭିନବ ପ୍ରତିବାଦ। ଜିମ୍ ଆସୋସିଏସନ ଓ ଯାତ୍ରା ସଂଘ ପକ୍ଷରୁ ବି ବିକ୍ଷୋଭ। ଦେଶର 9 କୋଟି 75 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଭିଡିଓ କନଫରେନ୍ସିଂ ଯୋଗେ 19,500 କୋଟି ଟଙ୍କା ଟ୍ରାନ୍ସଫର କରି ଚାଷୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ଏବଂ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଆଜି ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମୁଦ୍ରିକ ନିରାପତ୍ତା ଓ ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ ଖୋଲା ବିତର୍କ କାର୍ଯ୍ୟକ୍ରମ। ୟୁଏନ୍ ସିକ୍ୟୁରିଟି କାଉନସିଲ୍ର ଅଧ୍ୟକ୍ଷତା କରିବାରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ମୋଦି।